ପକ୍କାଘର ବଣ୍ଟନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଦଳୀୟ ଆଧାରରେ ତାଲିକା ପ୍ରସ୍ତୁତ କରାଯାଇଥିବା ଅଭିଯୋଗ। ନୂଆ ତାଲିକା ନେଇ ପ୍ରଶ୍ନ, ଜବାବ ରଖିଲା ବିଜେପି। ହାତୀ ଶିକାରୀ ହାତରେ ହାତକଡ଼ି। ବାବୁଲି ମହାଳିକକୁ ଗିରଫ କଲା ବନ ବିଭାଗ। ହତ୍ୟା କରିଛି 20ରୁ ଅଧିକ ହାତୀ। ଗୋଟିଏ ଗୁଳି ମାରିବାକୁ ନେଉଥିଲା 30,000। ଶ୍ରୀକ୍ଷେତ୍ରରେ ଐତିହ୍ୟ ଭଙ୍ଗାଯାଇ ବ୍ୟବସାୟ। ଏମାର ମଠ ସ୍ଥାନରେ ବାଇକ୍ ଓ ସାଇକେଲ ଷ୍ଟାଣ୍ଡ। ରଘୁନନ୍ଦନ ଲାଇବ୍ରେରୀ ପ୍ରତିଶ୍ରୁତି ଭୁଲି ଷ୍ଟାଣ୍ଡ କରାଯାଇଥିବାରୁ ତୀବ୍ର ଅସନ୍ତୋଷ। କମିଲା ଝିପିଝିପି ବର୍ଷା। କୋହଲା ପାଗରେ ସାମାନ୍ୟ ପରିବର୍ତ୍ତନ। ସେପଟେ ଅଦିନିଆ ଲଗାଣ ବର୍ଷା ଯୋଗୁଁ ସୋନପୁରର ମଣ୍ଡିରେ ଗଜା ହେଲାଣି ଧାନ। କେନ୍ଦ୍ରାପଡ଼ାରେ ପରିବା ଚାଷ ନଷ୍ଟ। ମରଣଯନ୍ତା ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ବରସୁଆଁ ରାସ୍ତା। ଶୋଚନୀୟ ଅବସ୍ଥା ଯୋଗୁଁ 20 କିଲୋମିଟର ଯାଏ ରାସ୍ତା ଜାମ୍। ଅଟକିଛି ଶହ ଶହ ଗାଡ଼ି। ସେପଟେ ମରାମତି ଦାବିରେ କାଦୁଅ ରାସ୍ତାରେ ଧାନ ରୋଇଲେ ସୁବର୍ଣ୍ଣପୁର ଜିଲ୍ଲା ମାୟାବହା ବାସିନ୍ଦା। କରୋନା ବ୍ୟାପୁଥିବା ଦେଖି କେନ୍ଦ୍ରର କଡ଼ା ନିଷ୍ପତ୍ତି। ଜାନୁଆରୀ 15ରୁ ଚୀନ ଫେରନ୍ତା ବିଦେଶୀଙ୍କ ଭାରତ ପ୍ରବେଶ ନିଷେଧ। ସେପଟେ ଚୀନରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 800, 37,000 ଆକ୍ରାନ୍ତ। ପବିତ୍ର ମାଘ ପୂର୍ଣ୍ଣିମାରେ ଆଜି ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ଜୋରନ୍ଦାରେ ଚାଲିଛି ମାଘମେଳା। ପ୍ରୟାଗରାଜ ସହିତ ବିଭିନ୍ନ ତୀର୍ଥସ୍ଥଳରେ ଶ୍ରଦ୍ଧାଳୁଙ୍କ ବୁଡ଼। ଏବଂ ଅଣ୍ଡର 19 ବିଶ୍ୱକପ୍ ଟାଇଟଲ ଟକ୍କର। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ବାଂଲାଦେଶର ନିଷ୍ପତ୍ତି। ପଞ୍ଚମ ଟାଇଟଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।